ଦେଶର ଶ୍ରେଷ୍ଠ ବୈଷୟିକ ଅନୁଷ୍ଠାନ ଏନ୍ଆଇଟିର ପଞ୍ଚଦଶ ସମାବର୍ତ୍ତନ ଉତ୍ସବ ଏହାର ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଆଇଟି ନିର୍ଦ୍ଦେଶକ ଅନିମେଷ ବିଶ୍ୱାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଆଇଟି ପରିଚାଳନା ବୋର୍ଡର ଅଧ୍ୟକ୍ଷ ତଥା କାର୍ବନ ବ୍ଲାକ୍ ବିଜନେସ୍ କମ୍ପାନୀର ସିଇଓ ଡକ୍ଟର ସଂତୃପ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସମାବର୍ତ୍ତନ ଉତ୍ସବ ଅବସରରେ 11 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। 3 ଜଣ ବିଶିଷ୍ଟ ପୂର୍ବତନ ଛାତ୍ରଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ 570 ଜଣ ବିଟେକ୍, 117 ଡୁଆଲ ଡିଗ୍ରୀ, 413 ଏମ୍ଟେକ୍, 84 ଜଣ ଏମ୍ଏସ୍ସି, 104 ଏମ୍ଏସ୍ସି, 11 ଏମ୍ଏ, 33 ଏମ୍ବିଏ, 19 ଏମ୍ଟେକ୍ ଓ 110 ପିଏଚ୍ଡି ବିଦ୍ୟାର୍ଥୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ 1400 ପିଲା ଯୋଗ ଦେଇଥିଲେ। ରାଉରକେଲାରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।